ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକ୍ରମ ପୁଣି ଥରେ ଆପଣମାନଙ୍କୁ ଆଜି ପୁରା ଆମ କମ୍ପାନୀର କାର୍ ପାର୍କିଂ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏବେ ଆଜିର ଭିଡ଼ିଓ ଟାଇମ୍ ନାହିଁ, ହେଇଗଲାଣି 11ଟା। ତ ପୁରା ଖରା ଅଛି। ତ ଏଇଟା ହେଉଛି ଆମ କମ୍ପାନୀ ଗାର୍ଡ଼େନ୍ ହେଲା। ଦେଖ, ମାନେ ଗେଟ୍ ଆଗ, ମୁଁ ଗେଟ୍ ଆଗରୁ ଠିଆ ହେଇକି ଭିଡ଼ିଓ କରୁଛି। ତ ଯାଇଥିଲି ମାର୍କେଟକୁ, ତ ଆସିନି। ତ ଏଇଟା ହେଉଛି ଗେଟ୍ ଆଗ। ତ ଚାଲନ୍ତୁ କିଛି ଗାର୍ଡ଼େନ୍ ଆଗେ ଦେଖେଇବି। ଆଗେ ପ୍ରଥମେ ଆପଣମାନଙ୍କୁ ଗାର୍ଡ଼େନ୍ ଦେଖେଇବି, ତ ତାପରେ ଯିବା ପାର୍କିଂଟା କେତେ ବଡ଼ ଆପଣମାନେ ଦେଖିବେ। ତ ଆଗେ କିଛି ଗାର୍ଡ଼େନ୍ ଦେଖି ନିଅନ୍ତୁ। ତ ସେଇଠି ହେଉଛି ପାର୍କିଂ ଅଛି। ତ ଏଇଟା ଆମ ସିକ୍ୟୁରିଟି ଗେଟ୍। ତ ଏ ସାଇଡ଼୍ର ବି ଗାର୍ଡ଼େନ୍ ଦେଖ, ମାନେ ପୁରା ଫୁଲ୍। ତ ଏ ସାଇଡ଼୍ର ଗାର୍ଡ଼େନ୍ ଅଛି, ତ ଏପଟ ସାଇଡ଼୍ରେ ବି ଗାର୍ଡ଼େନ୍ ଅଛି। ଦେଖ, ମାନେ କେତେ ଫୁଲ ଫୁଟିଛି ଦେଖ, ଜାଣିପାରୁଛ? ଆଉ ଗାର୍ଡ଼େନ୍ ପୁରା ମାନେ ଏଠି ପୁରା ସଫା ସବୁବେଳେ, ଦେଖିପାରୁଛ, କିଛି ନାହିଁ। ତ ଆମ କମ୍ପାନୀ ନାଁ ବି ଦେଖ ଲେଖା ହେଇଛି ଏଲ୍ ଟାଇଲ୍। ଏଇଟା ଲେଖା ଅଛି ଯେ ଏଲ୍ ଟାଇଲ୍, କିନ୍ତୁ ଜଣାପଡ଼ୁଛି ଯେ ଜି ଟାଇଲ୍ ଭଳିଆ ଦେଖା ଜଣାପଡ଼ୁଛି, କାହିଁକିନା ରେଡ଼୍ ମାନେ ରେଡ଼୍ କଲର୍ ଲେଖା ହେଇଛି। ତ ସେଥିପାଇଁ ହେଉଛି ଇଏ ଦେଖାଯାଉନି, ଆଉ ଏଲ୍ଟା ଦେଖାଯାଉନି ଭଲସେ। ତ ଏଇଟା ହେଉଛି ମାନେ ଆମ ସିକ୍ୟୁରିଟି ଗେଟ୍। ତ ଏଇଟା ହେଉଛି ସିକ୍ୟୁରିଟି ଗେଟ୍। ବର୍ତ୍ତମାନ ସିକ୍ୟୁରିଟି ଗେଟ୍ ମୁଁ ପାସ୍ କରିବି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଛନ୍ତି କେତେ ମାନେ ଫୁଲ, କେତେ ମାତ୍ରାରେ ଫୁଲ ହେଇଛି, ବହୁତ ଫୁଲ ହେଇଛି। ମାନେ ସିକ୍ୟୁରିଟି ଗେଟ୍ ପଛପଟଟା ହେଲା, ମାନେ ମୁଁ ବାହାର ପଟକୁ ଯାଇଥିଲି, ତ ଭିତର ପଟକୁ ଆସିନି। ଏଇଟା ହେଉଛି ସାମ୍ନାର। ତ ଏପଟେ ବି ମାନେ ଗାର୍ଡ଼େନ୍ ଅଛି। ତ ଦେଖ, ତ ଏଠି ଲୋଡ଼ିଂ ପଏଣ୍ଟରେ ସବୁ କାର୍ ଠିଆ ହେଇଛି। ତ ଆମେ ଫାଇନାଲ୍ ପହଞ୍ଚିଗଲୁ। ତ ଏଇଟା ହେଉଛି କାର୍ ପାର୍କିଂ, ମାନେ ଯେଉଁଟାକି ମାନେ କମ୍ପାନୀ ଷ୍ଟାଫ୍ ସବୁ ଗାଡ଼ି ରଖନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ତ ଏଟା ବି ଦେଖିବା, ଏଇଟା ଗୋଟେ ଗାର୍ଡ଼େନ୍, ମାନେ ଏଇଟା ଅଫିସ୍ ଆଗ, ଏଇଟା ଗାର୍ଡ଼େନ୍। ଏଇଟା ହେଉଛି ଆମ କାର୍ ପାର୍କିଂ। ଦେଖ, ଏଇଟା ହେଉଛି କାର୍ ପାର୍କିଂ। ତ ଏଇଟା ହେଉଛି ବାଇକ୍, ମାନେ ବାଇକ୍ ପାର୍କିଂ। ତ ଏଠି ମାନେ ଯିଏ ଯାହାର ତାର ରଖନ୍ତି। ତ ଏପଟ ହେଉଛି କାର୍ ପାର୍କିଂ, ଦେଖିପାରୁଛନ୍ତି ପୁରା କାର୍, ମାନେ ସବୁ ଅଫିସ୍ ଷ୍ଟାଫ୍ ମାନେ ଏଠି ସବୁ କାର୍ ରଖନ୍ତି। ତ ସେଟା ହେଉଛି ମେନ୍ ହେଉଛି, ସେଟା ହେଉଛି ଲୋଡ଼ିଂ ପଏଣ୍ଟ। ଦେଖିପାରୁଛନ୍ତି, ମାନେ ସେଠି ଟ୍ରକ୍ ଠିଆ ହେଇଛି କେତେ। ତ ସେଟା ହେଉଛି ଟ୍ରକ୍, ମାନେ ସେ ଏଇଟା ହେଉଛି ମେନ୍ ପାର୍କ, ମାନେ ଯେଉଁଟାକି। ଆଉ ଏଇଟା ହେଉଛି ମାନେ ମାଟି ଖାଦାନ ଟ୍ରକ୍, ଯେଉଁଟାକି ମାନେ ମାଟି ଘିନିକି ଆଇଲା। ତ ମାନେ ଏଇଟା ହେଉଛି କାର୍ ପାର୍କିଂ ଦେଖିଲ। ତ ଏଠି ଆହୁରି ଅଛି। ତ ସବୁ ଦେଖୁଛ, ଏଇଟା ହେଉଛି ମାନେ ମୁଁ ଯେଟା ଚାଲିଛି, ଏଇଟା ପୁରା ଫାଙ୍କା ହେଲା, ତ ପୁରା ଫୁଲ୍ ଫାଙ୍କା ଏଇଟା ପୁରା ଟୋଟାଲ୍ ଫାଙ୍କା। ଆଉ ଗୋଟେ ଏଠି ମୋତେ ଭଲ ଲାଗିছে ଯେ ଏଠି ମାନେ ଗେନସା ନାହିଁ। ଅଲଗା କମ୍ପାନୀର ପୁରା ଗେନସା ଫେନସା ସବୁ ଥିବ, ଏଠି ଗେନସା ନାହିଁ। ଏଇଠି ମାନେ ଟ୍ରକ୍ ଠିଆ ଦେଖ, ମାନେ ଏଇଟା ହେଉଛି ପାର୍କିଂ, ଏଇଟା ହେଉଛି ପାର୍କିଂ, ମେନ୍ ପାର୍କିଂ ଏଇଟା। ଏଇଟା ହେଉଛି ମେନ୍ ପାର୍କିଂ। ଦେଖ, ମାନେ ଏ ଟ୍ରକ୍ ସବୁ ଲୋଡ଼ ହେବ ହେଲା, ମାନେ ଟାଇଲ୍ ଲୋଡ଼ ହେବ। ତ ଏଠି ଲୋଡ଼ ହେଉଛି ଦେଖ, ଏଠି ଲୋଡ଼, ଏଠି ମାନେ ଏଇଟା ଲୋଡ଼ ହେଇକି ଅଛି ହେଲା। ତ ଏଇଟା ରିଟର୍ନ ଆସିଛି ନା କିଛି କିଏ ଜାଣେ। ତ ସେଠି ଗୋଟେ ଟ୍ରକ୍ ବି ପଳେଇଲା। ତ ଏଠି କେତେ ଗୁଡ଼ା ଠିଆ ହେଇଛି, ଆହୁରି ସେପଟରେ ବି ଠିଆ ହେଇଛି ଟ୍ରକ୍। ତ ଏଇଟା ହେଉଛି ଆମର ମାଟି ଖାଦାନ। ତ ଏଇଟା ହେଉଛି ଆମ ଟ୍ରକ୍ ହେଉଛି ମାନେ ଲୋଡ଼ିଂ ପଏଣ୍ଟ। ତ ଏଇଟା ହେଉଛି ଲୋଡ଼ିଂ ପଏଣ୍ଟ। ଏଇଟା ଦେଖିପାରୁଛ, ପୁରା ମାନେ ଟ୍ରକ୍ ସବୁ ମାନେ ଏଠି ଲୋଡ଼ିଂ ଚାଲିଛି। ତ ଏପଟର ଟାଇଲ୍ ଯେ ଏଇ ଟାଇଲ୍ ଗୁଡ଼ା ଯେଉଁ ଅଛି, ଏଇ ଟାଇଲ୍ ଗୁଡ଼ା ଯେଉଁ ଅଛି, ତ ଏଇ ଟ୍ରକ୍ର ସବୁ ମାନେ ଲୋଡ଼ ହେବ। ତ ଏଠି ଆମର ଏଇ ସବୁ ଟ୍ରକ୍ର ଲୋଡ଼ ହେବ। ଦେଖ, ଏଇ ସବୁ ଟ୍ରକ୍ର ଲୋଡ଼ ହେବ। ତ ଏଇ ସବୁ ଟ୍ରକ୍ ଠିଆ ହେଇଛି। ଆପଣମାନଙ୍କୁ ମୁଁ ଦେଖୁଥିଲି ଯେ ମାନେ ପଛ ପଟଟା, ତ ଏବେ ଆଗ ପଟରେ ଅଛି। ତ ଦେଖିପାରୁଛ ମାନେ କେତେ ଟ୍ରକ୍ ତ ଏଠି ଠିଆ ହେଇଛି, କେତେ ବହୁତ ଗୁଡ଼ା ଟ୍ରକ୍ ଠିଆ ହେଇଛି। ତ ମୁଁ ବି ଯାଉଛି, କାହିଁକିନା ରୁମ୍କୁ ଯିବି। ତ ଏଇଟା ହେଉଛି ଆମର କଣ୍ଟା ଦେଖ, ମାନେ ଯେଟା ମାନେ ଗାଡ଼ି, ମାନେ ଏଇଟା ହେଉଛି ୱେଟ୍ ମାପା ହୁଏ। ତ ଏଇଟା ହେଉଛି ୱେଟ୍ କରାହୁଏ, ମାନେ ଧର ଲୋଡ଼ ଗାଡ଼ି, ମାନେ ଏଇଟା ଲୋଡ଼ ହେଇକି ଅଛି ଦେଖ ହେଲା, ତା ଉପରେ ଲୋଡ଼ ହେଇକି ଅଛି। ତ ଏଇଟା ହେଉଛି ଲୋଡ଼ିଂ ପଏଣ୍ଟ, ମାନେ କହୁଛି ଏଇଟା କିସ କଣ୍ଟା କୁହନ୍ତି। ତ ଏଇଟା କଣ୍ଟା ଅଛି। ତ ମୁଁ ବି ଚାଲିଛି, ଦେଖିପାରୁଛନ୍ତି ପୁରା। ତ ଚାଲନ୍ତୁ ଯିବା ଟିକେ ବୁଲି ପଳେଇବା। ତ କାହିଁକି ନା ଟାଇମ୍ ବି ବହୁତ ହେଇଗଲାଣି, ତ ମୋତେ ନିଦ ବି ମାଡ଼ୁଛି ପଡ଼ିଛୁ। ତ ଶୋଇବା ବି ଗନେ, ମାନେ ନାଇଟ୍ ସିଫ୍ଟ ଚାଲିଛି ନା, ତ ନାଇଟ୍ ସିଫ୍ଟ ଚାଲାକୁ ମେନ୍ କଥା ହେଉଛି ଶୋଇତେ ଟାଇମ୍ ମିଳୁନାହିଁ, ଶୋଇତେ କହୁଛି ଭିଡ଼ିଓ ବନେଇତେ ଟାଇମ୍ ମିଳୁନାହିଁ ଏକରେ ମୋତେ।
ତ ଆଉ ହେଉଛି ମାନେ 11ଟା, 11:30 ପ୍ଲସ୍ ନେଇ ହେଲାଣି। ତ ମାର୍କେଟ ଯାଇଥିଲି ଜୋର, ତ ସେଥିପାଇଁ ମାର୍କେଟକୁ ଗଲାବେଳେ ଆଉ ହେଉଛି ସେଠି ଭିଡ଼ିଓ କିଛି ବନେଇ ପାରିନି, କାହିଁକିନା ରାସ୍ତାର ତ ଆଉ ଭିଡ଼ିଓ ବନେଇ ପାରିନି। ତ ମୁଁ ଯାଇ ଆଜି ମାନେ ଭିଡ଼ିଓ ଆଉ ଭିଡ଼ିଓ ସବୁବେଳେ ଟିକେ ଲେଟ୍ର ଟିକେ ଅପଲୋଡ଼ କରିହେଉଛି, କାହିଁକିନା ଟିକେ ମୋର ଟିକେ କନେକ୍ସନ୍ ଟିକେ କମ୍ ରହୁଛି। ମାନେ ମୋର ଗୋଟେ ମାନେ ହିନ୍ଦୀ ଲୋକ ଦେଖାଇଥିଲେ, ତ ମୋତେ କହିଲେ ଯେ ହେଉଛି ଭାଇ କ୍ୟାଣ୍ଟିନ୍ କାଢ଼େ। ତ ମୁଁ କହିଲି ଏଠି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ କିଛି ନାହିଁ, ତ ହେଉଛି ମାନେ ଚା ଫା ପିଅନ୍ତି, ତ ସେଇଥିପାଇଁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ତ ପୁଣି ଦେଖାବା ନୂଆ ଏକ ବ୍ଲଗ୍ରେ। ତ ରହୁଛି, ବାଇ ବାଇ, ବିଦାୟ ଦିଅନ୍ତୁ।